ଆମର ଟିକେ ଅନଉନ। ପାଗଳ କଣ କହୁଛୁ ମତେ? ଦେଖିବୁ ନା, ପିଟି ଦେବି। ଏ, ମୋ ପୁଅ ବିଷୟରେ କିଛି କହିବୁନି।
ବୟସ ମାତ୍ର 7 ବର୍ଷ, କିନ୍ତୁ କଳା କ୍ଷେତ୍ରରେ ବେଶ୍ ପାରଙ୍ଗମ। ଆକ୍ଟିଂ, ମଡେଲିଂ ଏବଂ ଡ୍ୟାନ୍ସ ପାଇଁ ସବୁଠି ପ୍ରଶଂସା ସାଉଁଟି ପାରୁଛନ୍ତି ଜଣେ ବାଳକ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଅଞ୍ଚଳର ଅମିତ ସାହୁ ଏବଂ ପୂର୍ଣ୍ଣିମା ସାମଲଙ୍କ 7 ବର୍ଷର ପୁଅ ଅସ୍ମିତ। ଅସ୍ମିତ ସାରା ଦେଶ ଯେତେବେଳେ ଲକଡାଉନ୍ ରହିଥିଲା, ସେତେବେଳେ ଆଇନା ଆଗରେ ଛିଡ଼ା ହୋଇ କିଛି ନା କିଛି ଫିଲ୍ମ ଡାଇଲଗ୍ ନିଜେ ନିଜେ କହୁଥିଲେ। ସେତେବେଳକୁ ମାତ୍ର 4 ବର୍ଷ ବୟସ ହୋଇଥିବା ବେଳେ କ'ଣ ଏମିତି ଗୁଣୁଗୁଣୁ ହେଉଛନ୍ତି ବୋଲି ମା ପୂର୍ଣ୍ଣିମା ତାଙ୍କୁ ପରଖିବା ଆରମ୍ଭ କରିଦେଇଥିଲେ।
ଆକ୍ଟିଂ ଆସେ, ମଡେଲିଂ ଆସେ, ଡ୍ୟାନ୍ସ ଆସେ ଆଉ ପାଠ ବି ପଢ଼ୁଛି। ସବୁଠୁ ଭଲ ହେଉଛି ଆକ୍ଟିଂ ଆଉ ମଡେଲିଂ ଆଉ ପାଠ। ମୁଁ ଆକ୍ଟିଂରେ କ୍ୟାରିୟର କରିବାକୁ ଚାହୁଁଛି ଓ ଡ୍ୟାନ୍ସ ଆଗରୁ ଶିଖଉଥିଲେ ଅଭୟ ସାର୍, ତାପରେ ମୋ ଓମ୍ ସାର୍ ଶିଖାନ୍ତି ଆଉ ମଡେଲିଂ ଶିଖାନ୍ତି ଅନୁରାଗ ସାର୍, ଆକ୍ଟିଂ ମନ୍ମୟ ସାର୍। ମୋ ସମସ୍ତେ ସପୋର୍ଟ କରନ୍ତି। ଆଈ ବି ସପୋର୍ଟ କରନ୍ତି, ମାଉସୀ ବି ସପୋର୍ଟ କରନ୍ତି, ଅଜା ବି ସପୋର୍ଟ କରନ୍ତି, ବାପା ଆଉ ମା ବି ସପୋର୍ଟ କରନ୍ତି, ସମସ୍ତେ କରନ୍ତି।
ଅସ୍ମିତଙ୍କ ଭିତରେ ଅଭିନୟର କଳା ଲୁଚି ରହିଥିବା ଜାଣି ମା ପୂର୍ଣ୍ଣିମା ଭାରି ଖୁସି ହୋଇଯାଇଥିଲେ। କାହିଁକିନା ଦିନ ଥିଲା ଯେତେବେଳେ ଝିଅମାନଙ୍କୁ ଏତେ ମାତ୍ରାରେ ସୁଯୋଗ ମିଳୁନଥିଲା, ସେତେବେଳେ ପୂର୍ଣ୍ଣିମା ଜଣେ ଅଭିନେତ୍ରୀ ହେବାର ଇଚ୍ଛା ରଖିଥିଲେ। ସେତେବେଳେ ସ୍ୱପ୍ନ ପୂରା କରିପାରିନଥିବା ପୂର୍ଣ୍ଣିମା ନିଜ ପୁଅ ଭିତରେ ତାଙ୍କର ଅଧୁରା ସ୍ୱପ୍ନ ଉଙ୍କି ମାରୁଥିବା ଜାଣି ବେଶ ଖୁସି ହୋଇଯାଇଥିଲେ। ବାଲେଶ୍ୱରରେ ଜଣେ ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଅସ୍ମିତ। ଧୀରେ ଧୀରେ ଅସ୍ମିତ ବିଭିନ୍ନ ଷ୍ଟେଜ୍ ଶୋରେ ନିଜର ପାରଦର୍ଶିତା ଦେଖାଇ ଦର୍ଶକଙ୍କ ମନ କିଣିବାକୁ ଲାଗିଲା। ଅସ୍ମିତ ଓ ତାଙ୍କ ମା କିଛି ଦିନ ପୂର୍ବେ ଭୁବନେଶ୍ୱରରେ ଏକ ମଡେଲିଂ ପ୍ରତିଯୋଗିତାରେ ସମସ୍ତଙ୍କ ମନ କିଣି ପୁରସ୍କୃତ ହୋଇଛନ୍ତି।
ତା ପ୍ରତିଭା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି। ଆଉ ସ୍ୱପ୍ନ ରହିଲା, ମୋ ସ୍ୱପ୍ନରେ ତ ତା ଭବିଷ୍ୟତ ହେବନି, ତା ଇଚ୍ଛା ଯେଟା, ଆମେ ସବୁ ପ୍ରକାର ସପୋର୍ଟ ବାପା ମାଆଙ୍କ ତରଫରୁ ଆମର ରହିବ। ସବୁ ପ୍ରକାର ସପୋର୍ଟ କରିବ। ସେ ଆଗକୁ ଯିବାରେ ସବୁ ରାସ୍ତାରେ ମୁଁ ଛିଡ଼ା ହେଇଥିବି ତା ସହିତ। ମୁଁ କୋଚିଂ ଦେଉଛି, ନିଜେ ବି ତାକୁ ଦେଖୁଛି, ସବୁ ପ୍ରକାର ଷ୍ଟେଜ୍ ପ୍ରୋଗ୍ରାମ୍, କମ୍ପିଟିସନ୍ ସବୁଥିରେ ନେଉଛି। ସବୁ ପ୍ରକାର ସେ ଯାହା ଚାହୁଁଛି ମୁଁ କରୁଛି ତା ପାଇଁ। ହଁ, ସେତେବେଳେ କନଜରଭେଟିଭ୍ ଫ୍ୟାମିଲି, ଆମେ ତ ବାହାରକୁ ବି ବାହାରି ପାରୁନଥିଲୁ। ଇଚ୍ଛା ଥିଲା ଆଉ ସେମିତି ଆକ୍ଟିଂ ପାଇଁ ଟିକେ ୱିକନେସ୍ ଥିଲା। କିନ୍ତୁ ଆଜି ଦେଖିଲି ପୁଅ ଭିତରେ ସେ ଜିନିଷଟା ବଢ଼ି ବଢ଼ି ଚାଲିଛି, ତ ମୁଁ ଭାବିଲି ବୋଧେ ମୋ ଇଚ୍ଛାଟା ସିଏ ପୂରଣ କରିବ, ସେଥିପାଇଁ ମୁଁ ତାକୁ ସପୋର୍ଟ କରୁଛି।
ଅସ୍ମିତ ଖାଲି ଯେ ଏହିସବୁ ପ୍ରତିଭା ପାଇଁ ପ୍ରଶଂସନୀୟ ତାହା ନୁହେଁ, ସେ ଭଲ ସ୍ପିଚ୍ ଦେବା ସହ ଶ୍ଲୋକ ଆବୃତ୍ତି ମଧ୍ୟ ଭଲ ଭାବରେ କରିପାରନ୍ତି। ଅସ୍ମିତଙ୍କ କଳାର ବିକାଶ ପାଇଁ ଦିନରାତି ତାଙ୍କ ମା ପୂର୍ଣ୍ଣିମା ଲାଗି ପଡ଼ିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅସ୍ମିତ ସ୍କୁଲଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। ଅସ୍ମିତ ଏବେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଅଭିନୟ, ମଡେଲିଂ, ଫ୍ୟାନ୍ସି ଡ୍ରେସ୍ ଏବଂ ନୃତ୍ୟ ପାଇଁ ବିଭିନ୍ନ ଅଞ୍ଚଳରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଅସ୍ମିତ ଭବିଷ୍ୟତରେ ଜଣେ ଭଲ ଅଭିନେତା ହେବାର ଲକ୍ଷ୍ୟ ରଖିଛନ୍ତି।